କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସମୟର ଚକ୍ର କ୍ରମାଗତ ଭାବରେ ବୁଲୁଥାଏ। କିଛି ମୁହୂର୍ତ୍ତ ଘୂର୍ଣ୍ଣିବଳୟରେ ହଜିଯାଏ ତ ଆଉ କିଛି ମୁହୂର୍ତ୍ତ ମଧୁର ସଙ୍ଗୀତରେ ପରିଣତ ହୋଇ ହୃଦୟରେ ସ୍ଥିର ହୋଇଯାଏ। କିଛି ମୁହୂର୍ତ୍ତ ବିତିଗଲା, କିଛି ସ୍ମୃତି ତିଆରି ହେଲା, କିଛି ସ୍ୱପ୍ନ ପୂରଣ ହେଲା, ଆଉ କିଛି ଅଧୁରା ରହିଗଲା। କିଏ ଅନୁଭବ କରିପାରେ ଯେ ସମୟ ନଷ୍ଟ ହୋଇଛି ତ ଆଉ କିଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରିବାର ଦୁଃଖରେ ବୁଡ଼ି ରହିଛି। କିନ୍ତୁ ବନ୍ଧୁଗଣ, ଜୀବନଯାତ୍ରା କେବଳ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନୁହେଁ, ବରଂ ରାସ୍ତାର ସୌନ୍ଦର୍ଯ୍ୟ ମଧ୍ୟରେ ଲୁଚି ରହିଛି। କିଛି ଲୋକଙ୍କ ପାଇଁ ଏହା ନିଶ୍ଚୟ ଆନନ୍ଦର ସମୟ ହୋଇଥିବ। କେହି କେହି ଲକ୍ଷ୍ୟର ଶୀର୍ଷକୁ ଛୁଇଁଥିବେ, କେହି ସଂଘର୍ଷର ଝଡ଼ ଦେଇ ଗତି କରିଥାଇପାରନ୍ତି। କିନ୍ତୁ ଯାହା ହେଉନା କାହିଁକି, ଏହା ସ୍ୱୀକାର କରିବାକୁ ହେବ ଯେ ସମୟର ଏହି ପ୍ରବାହ ଆମକୁ ଏକ ନୂତନ ଅଧ୍ୟାୟ ଲେଖିବାର ସୁଯୋଗ ଦେଇଥାଏ। ପ୍ରତ୍ୟେକ ଭୁଲ ହେଉଛି ଶିକ୍ଷାର ଭଣ୍ଡାର, ପ୍ରତ୍ୟେକ ସଂଘର୍ଷ ହେଉଛି ଇଚ୍ଛା ଶକ୍ତିର ଦୃଢ଼ତା ଏବଂ ପ୍ରତ୍ୟେକ ଲୁହ ହେଉଛି ସଂକଳ୍ପର ଶୁଦ୍ଧ ଜଳ। ସେମାନଙ୍କୁ ଭୟ କରନ୍ତୁ ନାହିଁ, ଏହାର ସଦୁପଯୋଗ କରନ୍ତୁ। ଅନୁତାପର ଅନ୍ଧାରରେ ଅତୀତକୁ ହରାନ୍ତୁ ନାହିଁ, ଏହାକୁ ଜ୍ଞାନର ମଶାଲରେ ପରିଣତ କରନ୍ତୁ ଏବଂ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଆପଣ ଆଜି ସଂକଳ୍ପ ନିଅନ୍ତୁ, ଏ ବର୍ଷ ମୁଁ ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ନୂଆବର୍ଷ ଆପଣଙ୍କ ଜୀବନରେ ଉନ୍ନତି, ସମୃଦ୍ଧି ଏବଂ ପ୍ରସନ୍ନତା ଆଣିବ। ଆପଣଙ୍କର ପ୍ରତ୍ୟେକ ପ୍ରୟାସ ସଫଳ ହେଉ। ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ବାସ୍ତବତାର ସୁବର୍ଣ୍ଣ ମୁକୁଟ ପିନ୍ଧୁ। ଆପଣ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା।